ରାଜଧାନୀରେ ପୁଣି ଥାର୍ ଆତଙ୍କ। ଗ୍ୟାରେଜ ଭିତରେ ପଶିଗଲା ଦ୍ରୁତ ଗତିରେ ଆସୁଥିବା ଥାର୍। ନିଶାସକ୍ତ ଅବସ୍ଥାରେ ନୟାପଲ୍ଲୀ ଅଞ୍ଚଳରେ ଥିବା ଏକ ଗ୍ୟାରେଜ ଭିତରକୁ ଥାର୍ ଗାଡ଼ି ପଶିଯାଇଛି ଏବଂ ଘଟଣାରେ ଗ୍ୟାରେଜ ମାଲିକ ଓ ତାର ସହଯୋଗୀ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଦ୍ରୁତ ଗତିରେ ଆସୁଥିବା ଥାର୍ ହଠାତ୍ ଭାରସାମ୍ୟ ହରାଇ ସିଧା ଗ୍ୟାରେଜ ଭିତରକୁ ପଶିଯାଇଥିଲା। ଦୁର୍ଘଟଣା ପରେ ଅଞ୍ଚଳରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ମଦ୍ୟପ ଥାର୍ ଡ୍ରାଇଭରକୁ ଅଟକ ରଖିଛି ନୟାପଲ୍ଲୀ ଥାନା ପୋଲିସ। ଥାର୍ ଭିତରୁ ମଦ ବୋତଲ ଜବତ ହୋଇଥିବା ବେଳେ ଗାଡ଼ିରେ ବସିଥିବା କିଛି ଯୁବକ ଫେରାର ହୋଇଯାଇଛନ୍ତି। ରାଜଧାନୀରେ ଲଗାତାର ନିଶା ଡ୍ରାଇଭିଂ ଘଟଣା ବଢୁଥିବା ବେଳେ ପୁଣି କମିଶନରେଟ୍ ପୋଲିସର ଏନଫୋର୍ସମେଣ୍ଟକୁ ନେଇ ଉଠିଛି ପ୍ରଶ୍ନ।
ପୁଣି ଭୁବନେଶ୍ୱରରେ ଆତଙ୍କ ଖେଳାଇଲା କଳା ରଙ୍ଗର ଥାର୍। ଏ ଥାର୍ଟି ଆପଣ ଯେଉଁ ଦେଖୁଛନ୍ତି, ଏ ଥାର୍ଟି ବାଲେଶ୍ୱର ରେଜିଷ୍ଟ୍ରେସନର ହୋଇଥିବା ବେଳେ ଏ ଗାଡ଼ିଟି ହଠାତ୍ ଆସି ଜୟଦେବ ବିହାର ନିକଟରେ ଏକ ଗ୍ୟାରେଜରେ ଧକ୍କା ଦେଇଥିଲା। ଫଳରେ ଗ୍ୟାରେଜ ମାଲିକ ଏବଂ ଗ୍ୟାରେଜରେ ଥିବା ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ ଏ ଡ୍ରାଇଭର ଜଣକ ଏବଂ ତାଙ୍କ ସହଯୋଗୀ ମଦ୍ୟପାନ କରି ଗାଡ଼ି ଦ୍ରୁତ ବେଗରେ ଆଣି ଗ୍ୟାରେଜକୁ ଧକ୍କା ଦେଇଥିଲେ। ପରେ ସ୍ଥାନୀୟ ଲୋକ ସେମାନଙ୍କୁ ଧରି ନୟାପଲ୍ଲୀ ଥାନା ପୋଲିସକୁ ଜିମା ଦେଇଛନ୍ତି। କିନ୍ତୁ ଏବେ ବେପରୁଆ ଭାବେ ଗାଡ଼ି ଚଳାଣ କରି ଧକ୍କା ଦେବା ଫଳରେ ଗୁରୁତର ଆହତ ହୋଇଛନ୍ତି ଯୁବକ ଏବଂ ଗ୍ୟାରେଜ ମାଲିକ। ଏନେଇ ପୋଲିସ ଗାଡ଼ି ଚାଳକ ବା ଗାଡ଼ି ଚଲାଉଥିବା ଡ୍ରାଇଭରକୁ ଅଟକ ରଖିଥିବା ବେଳେ ଏନେଇ ଅନେକ ଖୋଳତାଡ଼ ଆରମ୍ଭ କରିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରତାପଙ୍କ ସହିତ ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।